ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭେଜିଟେବୁଲ୍ ସୁପ୍, ଯେଉଁଟାକି ପୁରା ବର୍ଷା ଦିନ ପାଇଁ ପରଫେକ୍ଟ ରହିବ। ରେସିପିଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ତେବେ ଚାଲନ୍ତୁ ସୁପ୍ ରେସିପିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ରଖିଦେବା ଆଉ ସେଥିରେ ଆମେ ହାଫ୍ ଚାମଚ କୁକିଂ ତେଲ ଦେଇଦେବା। ତେଲ ଟିକେ ଗରମ ହେଲା ପରେ ଆମେ ସେଥିରେ 1/4 ଚାମଚ ଗୋଟା ଜିରା ଦେଇଦେବା। 1ରୁ 2 ପିଞ୍ଚ ହେଙ୍ଗୁ ଏଥିରେ ଆମେ ଦେଇଦେବା। ଗୋଟେ କଞ୍ଚା ଲଙ୍କାକୁ ଆମେ ପୁରା ଛୋଟ ଛୋଟ କରି କାଟିକି ଏଥିରେ ପକାଇଦେବା। ଗୋଟେ ଚାମଚ ଅଦା ଛେଚା ଏଥିରେ ପକାଇଦେବା। ଆଉ 30 ସେକେଣ୍ଡସ୍ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଆମେ ଏହାକୁ ମିକ୍ସ କରିନେବା। ଏବେ ଏଥିରେ ଆମେ କିଛି ପରିବା ଆଡ଼୍ କରିଦେବା। ପ୍ରଥମେ ମୁଁ 1/4 କପ୍ କଟାଯାଇଥିବା ଗାଜର ଏଥିରେ ଆଡ଼୍ କରିଦେଲି। ଏହା ସହିତ ଏବେ ଏଥିରେ ଆମେ ଆଡ଼୍ କରିଦେବା 1/4 କପ୍ କଟାଯାଇଥିବା ବନ୍ଧାକୋବି। କଟାଯାଇଥିବା କ୍ୟାପ୍ସିକମ୍ 2 ଚାମଚ ଏଥିରେ ଆମେ ଆଡ଼୍ କରିଦେବା। 2 ଚାମଚ ମଟର ଆମେ ଏଥିରେ ଆଡ଼୍ କରିଦେବା। 2ରୁ 3 ଚାମଚ ଆମେ ଏଥିରେ ସିଝା ଯାଇଥିବା ମକା ଆଡ଼୍ କରିଦେବା। ଏବେ ଏସବୁକୁ ଆମେ ଗୋଟିଏ ମିନିଟ୍ ପାଇଁ ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଏସବୁକୁ ମିକ୍ସ କରିବା। ଏଥିରେ ଆମେ ଯେଉଁ ପରିବା ସବୁ ଆଡ଼୍ କଲେ, ସେ ପରିବାକୁ ଆମେ ପୁରା ଛୋଟ ଛୋଟ କରି କାଟି ନେଇଯାଇଥିବା। ଏବେ ଏଥିରେ ଆମେ ଆଡ଼୍ କରିଦେବା ସ୍ୱାଦ ଅନୁଯାୟୀ ଲୁଣ। ମୁଁ ଏଇଠି ହାଫ୍ ଚାମଚ ଲୁଣ ଆଡ଼୍ କରିଛି। ଏବେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଲୋ ରଖିକି ଏସବୁକୁ 30 ସେକେଣ୍ଡସ୍ ପାଇଁ ମିକ୍ସ କରିନେବା। ଏବେ ଆମେ ଏ ପରିବାରେ ଆଡ଼୍ କରିଦେବା ପାଣି। ପରିବାକୁ ସିଝେଇବା ପାଇଁ ଆମେ ଏଥିରେ ପାଣି ଆଡ଼୍ କରିବା। ମୁଁ ଏଇଠି 2 କପ୍ ପାଣି ଆଡ଼୍ କରିଦେଲି। ଆଉ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଖଡ଼ିକା ସାହାଯ୍ୟରେ। ଆଉ 2ରୁ 3 ମିନିଟ୍ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଏହାକୁ ଆମେ ଢାଙ୍କି ନେବା। 2ରୁ 3 ମିନିଟ୍ ହେଇଗଲାଣି। ଏବେ ଏହାର ଆମେ କଭର୍ ଖୋଲି ନେବା ଆଉ ଖଡ଼ିକା ସାହାଯ୍ୟରେ ଏହାକୁ ଏବେ ଆମେ ମିକ୍ସ କରିନେବା। ପରିବା ଏଇଠି ଆମର ଭଲ ଭାବରେ ସିଝିଗଲାଣି। ଏବେ ଆମେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେବା ଆଉ ହାଫ୍ କପ୍ ପାଣିରେ ଆଡ଼୍ କରିକି ଏହାକୁ ମିକ୍ସ କରିନେବା। ଆଉ ପାଣି ସହିତ ଆମେ ଯେତେବେଳେ କର୍ଣ୍ଣଫ୍ଲୋର୍କୁ ଗୋଳେଇବା, ଆମେ ନର୍ମାଲ୍ ପାଣି ହିଁ ନେବା। ଭଲ ଭାବରେ ମିକ୍ସ କରି ନେଇକି ଆମେ ସୁପ୍ରେ ଢାଳିଦେବା କର୍ଣ୍ଣଫ୍ଲୋର୍କୁ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଲୋ ରଖିକି ଭଲ ଭାବରେ ମିକ୍ସ କରିନେବା। 30 ସେକେଣ୍ଡସ୍ ମିକ୍ସ କଲା ପରେ ଏବେ ଏଥିରେ ଆମେ ଆଡ଼୍ କରିନେବା କିଛି କଟାଯାଇଥିବା ଧନିଆ ପତ୍ର। ମୁଁ ଏଇଠି 2 ଚାମଚ କଟାଯାଇଥିବା ଧନିଆ ପତ୍ର ଆଡ଼୍ କଲି ଆଉ ଏହାକୁ ସୁପ୍ ସହିତ ଭଲ ଭାବରେ ମିକ୍ସ କରିନେଲି। ଏବେ ଏଥିରେ ଆମେ ଆଡ଼୍ କରିଦେବା 1/4 ଚାମଚ ଘର ତିଆରି ଜିରା ପାଉଡ଼ର। ଏହା ସହିତ ଆମେ ଏଥିରେ ଆଡ଼୍ କରିଦେବା 1/4 ଚାମଚ ଗୋଲମରିଚ ପାଉଡ଼ର। ସୁପ୍ ସହିତ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏସବୁ ପାଉଡ଼ରକୁ ଦେଇସାରିଲା ପରେ ଆମେ ସୁପ୍କୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଯଦି ରସୁଣ ଏଥିରେ ଆଡ଼୍ କରିବାକୁ ଚାହାନ୍ତି, ତାହେଲେ ଆମେ ଯେତେବେଳେ ପରିବା ଏଥିରେ ଦେଲେ, ଆପଣ ସେତେବେଳେ ରସୁଣକୁ ଛୋଟ ଛୋଟ କରିକି ଏଥିରେ ଆଡ଼୍ କରିପାରିବେ। ମୋର ଏଇ କୁକିଂ ଚ୍ୟାନେଲରେ ସବୁ ରେସିପି ମୋର ବିନା ପିଆଜ ରସୁଣର, ସେଥିପାଇଁ ମୁଁ ଏଠି ରସୁଣ ବ୍ୟବହାର କରିନାହିଁ। ଏବେ ଆମେ ସୁପ୍କୁ ସର୍ଭ ପାଇଁ ବାଢ଼ି ନେବା। ସୁପ୍ ଉପରେ ଆମେ କିଛି ଆଡ଼୍ କରିଦେବା ଗୋଲମରିଚ ପାଉଡ଼ର ଆଉ କିଛି ଜିରା ପାଉଡ଼ର। ଏଇ ହେଲ୍ଦି ଭେଜିଟେବୁଲ୍ ସୁପ୍କୁ ଥରେ ଆପଣ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ ଏଇ ରେସିପିଟି। ଆଉ ଏ ବର୍ଷା ଦିନରେ ଆପଣ ଏହାକୁ ନିଶ୍ଚିତ ତିଆରି କରି ପିଅନ୍ତୁ।